ସମନ୍ୱିତ ଜଳ ପରିଚାଳନାରେ ଓଡ଼ିଶା ବିଫଳ। ନୀତି ଆୟୋଗ ଦ୍ୱାରା ପ୍ରକାଶିତ ରେଟିଂରେ ଜଳ ସଂରକ୍ଷଣ ଓ ଉଚିତ ପରିଚାଳନାରେ ଓଡ଼ିଶା 5ଟି ସ୍ଥାନ ତଳକୁ ଖସିଛି। 2014ରେ ଓଡ଼ିଶାର ସ୍ଥାନ ଦେଶରେ 9 ନମ୍ବର ଥିବାବେଳେ 2017-18ରେ 13ତମ ସ୍ଥାନରେ ପହଞ୍ଚିଥିଲା। ଏବେ ନୀତି ଆୟୋଗ ରିପୋର୍ଟରେ ଓଡ଼ିଶା ଆଉ ଏକ ପାଦ ତଳକୁ ଖସି 14ତମ ସ୍ଥାନରେ ପହଞ୍ଚିଛି। ଆଉ ଏହି ରିପୋର୍ଟ ପ୍ରକାଶିତ ପରେ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସ ଅଭିଯୋଗ କରିଛି ଯେ ଜଳ ସଂରକ୍ଷଣ ନେଇ ଓଡ଼ିଶା ସରକାରଙ୍କର ଆନ୍ତରିକତା ନାହିଁ। ନଦୀ ନାଳ ଜବରଦଖଲ ଉଚ୍ଛେଦ ପାଇଁ ସବୁ ରାଜ୍ୟରେ ସ୍ୱତନ୍ତ୍ର ଆଇନ ଅଛି, ହେଲେ ତ୍ରିପୁରା ଓଡ଼ିଶାରେ ଏପର୍ଯ୍ୟନ୍ତ ଏନେଇ କୌଣସି ଆଇନ ପ୍ରଣୟନ କରାଯାଇ ପାରିଲାନି।
ଓଡ଼ିଶାର ସ୍ଥାନ ବିଗତ 4 ବର୍ଷ ଭିତରେ 2015-16 ଠାରୁ ଆରମ୍ଭ କରି ଚଳିତ ରିପୋର୍ଟ ଯେଉଁ ଦିଆଯାଇଛି, ଏ ରିପୋର୍ଟ ଭିତରେ ଓଡ଼ିଶାର ସ୍ଥାନ 4 ନମ୍ବର ଆହୁରି ତଳକୁ ଖସି, ଅର୍ଥାତ୍ 2015-16ରେ ଓଡ଼ିଶାର ସ୍ଥାନ ଯେଉଁ ନନ୍ ହିମାଲୟାନ ଷ୍ଟେଟ୍ସ ଅଛି, ଯେଉଁ 17ଟି ନନ୍ ହିମାଲୟାନ ଷ୍ଟେଟ୍ସ ଅଛି, ଏ 17ଟା ରାଜ୍ୟ ଭିତରୁ ଓଡ଼ିଶାର ସ୍ଥାନ 15-16ରେ ନଥିବା ବେଳେ 16-17ରେ ଏହା 13କୁ ଖସି ଆସିଥିଲା। ଆଉ ଯେଉଁ 18 ମସିହାର ବାହାରିଲା 17-18 ରିପୋର୍ଟ ଯେଉଁ ନୀତି ଆୟୋଗ ଗତକାଲି ୟାକୁ ସାର୍ବଜନୀନ କରିଛନ୍ତି, ଏଥିରେ ଓଡ଼ିଶାର ସ୍ଥାନ ଆହୁରି ଗୋଟେ ତଳୁ ଖସି ଆସିଛି, 14କୁ ପଳେଇ ଆସିଛି।